ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୀବନରେ ସୁଖ ଶାନ୍ତିରେ ରହିବା ପାଇଁ ବାସ୍ତୁଶାସ୍ତ୍ରର କିଛି କଥା ଉପରେ ଧ୍ୟାନ ଦେବା ଆବଶ୍ୟକ ହୋଇଥାଏ। ଘରର କିଛି ନୀତି ନିୟମ ପାଳନ କରି ଚାଲିବା ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କ ଘରେ ଧନ ସମ୍ପତ୍ତିର ଅଭାବ ହେବ ନାହିଁ ଏବଂ ଜୀବନରେ ସୁଖ ଶାନ୍ତି ଭରା ହୋଇ ରହିଥାଏ। ତେଣୁ ଆଜି ଆମେ ଆପଣମାନଙ୍କୁ ଏପରି କିଛି ଅନୁଚିନ୍ତା ସମ୍ପର୍କରେ ଜଣାଇବା ପାଇଁ ଯାଉଛୁ, ଯାହା ଆପଣଙ୍କ ପାଇଁ ଉପଯୋଗୀ ହେବା ସହ ଆପଣଙ୍କ ସ୍ମରଣ ଶକ୍ତିକୁ ମଧ୍ୟ ବଢ଼ାଇବ। 1 ନମ୍ବର, ଶୋଇବା ଘରେ କେବେ ମଧ୍ୟ ଅଇଁଠା ବାସନ ରଖିବା ଉଚିତ ହୋଇନଥାଏ। ଏହା ଅଶୁଭ ହେବା ସହ ରୋଗ ଏବଂ ଦାରିଦ୍ରତାକୁ ବଢ଼ାଇଥାଏ। 2 ନମ୍ବର, କ୍ଷୀର ବାହାରୁଥିବା ଗଛର ଫୁଲ ଦ୍ୱାରା ଘର ସଜାଇବା ଉଚିତ ନୁହଁ। ଏହା ଆପଣଙ୍କ ପାଇଁ ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। 3 ନମ୍ବର, ଘର ବାଡ଼ିରେ କେବେ ମଧ୍ୟ କଣ୍ଟା ଜାତୀୟ ଗଛ ଲଗାଇବା ଉଚିତ ନୁହଁ। ଏହାଦ୍ୱାରା ଆପଣଙ୍କ ପାରିବାରିକ ଜୀବନ ଉପରେ ବିପଦ ଦେଖା ଦେଇଥାଏ। 4 ନମ୍ବର, ଶୋଇବା ଘରେ ଝାଡ଼ୁ, ଡେକିଚି, କଡ଼ାଇ, ତେଲ, ହେମଦସ୍ତା ଇତ୍ୟାଦି ରଖିବା ଅନୁଚିତ। ଏହା ଫଳରେ ଆପଣଙ୍କଠାରେ ଦୁଶ୍ଚିନ୍ତା, ରୋଗ ଏବଂ କାର୍ଯ୍ୟରେ ବିଫଳତା ଦେଖାଦେଇଥାଏ। 5 ନମ୍ବର, ଶତ୍ରୁଙ୍କ ଭୟ ଆପଣଙ୍କଠାରେ ଦେଖା ଯାଉଥିଲେ ଆପଣ ଶୋଉଥିବା ଖଟ ତଳେ ଲୁହା ଖଣ୍ଡ ରଖି ଶୋଇବା ଦ୍ୱାରା ଶତ୍ରୁ ଭୟ ଆଉ ରହିନଥାଏ। 6 ନମ୍ବର, ରାତିରେ ଯଦି ଆପଣ ଖରାପ ସ୍ୱପ୍ନ ଦେଖୁଛନ୍ତି, ତେବେ ମୁଣ୍ଡ ପାଖରେ ତମ୍ବା ପାତ୍ରରେ ଜଳ ରଖି ଶୋଇବା ଦ୍ୱାରା ଆଉ ଖରାପ ସ୍ୱପ୍ନ ଆପଣ ଦେଖିବେ ନାହିଁ। 7 ନମ୍ବର, ପରିବାରର କୌଣସି ସଦସ୍ୟଙ୍କଠାରେ ମାନସିକ ଅଶାନ୍ତି ଦେଖିବା ପାଇଁ ମିଳୁଥିଲେ ମୃଗ ଚର୍ମ ଉପରେ ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। 8 ନମ୍ବର, ଯଦି ଆପଣଙ୍କ ଘରକୁ କୌଣସି ଦିନ ଅତିଥି ଆସନ୍ତି, ତେବେ ଏହା ଶୁଭପ୍ରଦ ହୋଇଥାଏ ଏବଂ ଅତିଥି ସେବା କରିବା ଦ୍ୱାରା ଧନଧାନ୍ୟ ପ୍ରାପ୍ତ ହୋଇଥାଏ। 9 ନମ୍ବର, ଶୁକ୍ରବାର କିମ୍ବା ଶନିବାର ଦିନ ଦେହରେ କେବେ ତେଲ ଲଗାଇବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ଆପଣଙ୍କ ଜୀବନରେ ଦୁଃଖ ଆଣି ଦେଇଥାଏ। 10 ନମ୍ବର, ଚଟାଣରେ ଛୋଟ ପିଲାଙ୍କୁ ଶୁଆଇବା ଦ୍ୱାରା ପିଲାମାନେ ରୋଗଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି ମାନେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆସନ୍ତାକାଲି ସନ୍ଧ୍ୟା 5ଟାରେ ଆଉ ଏକ ସୁନ୍ଦର ଭିଡ଼ିଓରେ।